ଶୁଣିଲେ ତମ ମୁଣ୍ଡ, ମୋ ମୁଣ୍ଡ ନୁହେଁ।
ଆଉ?
ଏଇ ତମ ମୁଣ୍ଡ ପୁରା ଘାଇଁ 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 ହେଇ ବୁଲେଇବ।
ଏ, ମୋ ମୁଣ୍ଡ, ମୋ ମୁଣ୍ଡ କହି ମୋ ମୁଣ୍ଡକୁ ଟିଣ କରନା। ତମେ ନାଲି ଛକି ପକେଇଦେବି ନା।
ଏଇ, ସେ ନାଲି ଛକି ପକେଇବା କଥା ଜମା କହିବୁନି, କହିଦଉଛି। ନାଲି ଛକି ପକେଇବା କଥା କହିଲେ ଅନେଇଲୁ।
କଣ?
ସିଧା ଫଟେଇ ଦେବି। ବେ ଡାକ ତୋ ଝିଅକୁ, ବେ ଡାକ ତୋ ଝିଅକୁ, ତାପରେ ଯାଇ ଜାଣିବୁ କଣ ହେଇଛି।
ବେ, ମୋ ଝିଅ ପାଖରେ ତୋର କି କାମ ବେ? ବେ, ମୋ ଝିଅକୁ ଯୋଉ କଥାଟା କହୁ ସେଇ କଥାଟା ମତେ କହୁନୁ। ମୋ ବଢିଲା ଝିଅ ପାଖରେ ତୋର କି କାମ ବେ?
ସେମିତି ଗୁରୁତ୍ୱପୂର୍ଣ୍ଣ କାମ ଅଛି ବୋଲି ମୁଁ ତମ ଝିଅ ପାଖକୁ ଆସିଛି। ତମ ଝିଅକୁ ଡାକିବ ନା ମୁଁ ବଡ ବାବୁଙ୍କ ପାଖକୁ ଫୋନ କରିବି? ଯଦି ବଡ ବାବୁ ଏଠିକି ଆସିବେ, ତମ ବାପ ଝିଅ ହାତରେ ହ୍ୟାଣ୍ଡକପ ପକେଇ ସିଧା ଥାନାକୁ ଘୋଷାରି ଘୋଷାରି ନେବେ। ଅପେକ୍ଷା କର, ମୁଁ ଫୋନ କରୁଛି।
ଫୋନ କରନା, ଫୋନ କରନା। ମୁଁ ମୋ ଝିଅକୁ
ଆମ ଡାଙ୍ଗ କୁଆଡ଼େ ଗଲା?
ଜଲ୍ଦି ଡାକ।
ପୁଣି ପୁଣି ହେଲା ଆଇଲୁ, ଆଇଲୁ।
ତୁ ଯୋଉଟା ଆଣିଥିଲୁ। ହଁ, ହଉଛି ହଉଛି।
ଆଚ୍ଛା, ତୁ ଏ ଡାଙ୍ଗୁଆକୁ ଚିହ୍ନି?
ନାଇଁ ତ, ମୁଁ ଚିହ୍ନିନି କି ଜାଣିନି।
ବେ ଡାଙ୍ଗ।
କଣ?
ଡାଙ୍ଗୁଆ, ତୁ କେତେ ନମ୍ବର ଗାଲୁଆ ବେ? ବେ, ମୋ ଝିଅ କହୁଛି ତତେ ଚିହ୍ନି ନେଇ, ତୁ କଣ ମୋ ଝିଅ ନାଁରେ ଗାଲୁ ମାରୁଛୁ?
ମାନେ ମୁଁ ଗାଲୁଆ?
ଏଁ? ଆଉ?
ମାନେ ତମ କହିବା କଥା ମୁଁ ଗାଲୁଆ?
ଗାଲୁଆ ନୁହେଁ।
ଭଲ କରି ମନେ ପକେଇଲୁ। ନାଇଁ ନାଇଁ, ଭଲ କରି ମନେ ପକା। ସେଦିନ ଗଞ୍ଜେଇ ପୁଟୁଆ ଖୋଲି ଦେଖୁଥିବା ସମୟରେ ମୁଁ ତତେ ଧରି ନଥିଲି? ଆଉ ତୁ ଭୟରେ ଗଞ୍ଜେଇ ପୁଟୁଳାକୁ ଫିଙ୍ଗି ଦେଇ ସ୍କୁଟି ଧରି ପଳେଇ ଆସିଲୁ। କଣ ଏକଥା ମିଛ?
ନାଇଁ ମାନେ।
ତା ମାନେ କଥାଟା ସତ।
ବାଳ।
କହିଲ।
ବା।
ହଁ।
ଏ କଥା ଏ କଥା ସତ।
ହଁ। ଏ?
ବାସ୍, ଏଇଠି କେସଟା ପୁରା ରଫା ଦଫା ହେଇଗଲା। ଏ କଣି, ଜଲ୍ଦି ଟେକ୍।
ଦେଖିବି କଣ ଦେଖିବି?
ଏ, ତୁ ଜଲ୍ଦି ଟେକ୍, ମୁଁ ଗଳେଇ ଦିଏ।
ଗଳେଇବା କଣ ଗଳେଇବ ମ?
ହ୍ୟାଣ୍ଡକଫ, ହ୍ୟାଣ୍ଡକଫ। ତୋ ହାତରେ ହ୍ୟାଣ୍ଡକଫ ଦେଇ ସିଧା ଥାନାକୁ ଘୋଷାରି ଘୋଷାରି ନେଇଯିବି।
ବାଳ।
କହିଲ।
ବା।
କହିଲ।
ଡାଙ୍ଗୁଆଇ କହୁଛି ମତେ ଥାନାକୁ ନବ।
ଥାନାକୁ ଯିବୁ, ଥାନା ଭିତରେ ଯୋଉମାନେ ଅଛନ୍ତି ରାତି ସାରା ରୀତିମତ ଖାଲି ଫୋଡ଼ିବେ, ଫୋଡ଼ିବେ।
ମା, ଥାନାରେ ପଡ଼ିବେ?
କିଏ ଫୋଡ଼ିବ?
ଖାଲି ଫୋଡ଼ିବେନି, ଫୋଡ଼ି ଫୋଡ଼ି ଓଉ ଭଳି ଫୁଲେଇ ଦେବେ। ରାତି ପାହିଲା ବେଳକୁ ତୁ ଆଉ ବାଟ ଚାଲିବୁ।
ବେ, କାହାର ଏକା ଛା ହେଲାନି ମୋ ଝିଅକୁ ଫୋଡ଼ିବ? କିଏ ସେ ଫୋଡ଼ିବ?
ଜାଣିପାରୁନ?
କିଏ?
ଥାନା ଭିତରେ କୋଉମାନେ ଅଛନ୍ତି ତମେ ଜାଣିନ?
ଏଇ ଚୋର?
ନା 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 ନା।
I, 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 I.
ଯୋଉ ବଡ ବଡ ମଶା।
ମଶା।
ରାତି ସାରା ରୀତିମତ ତମ ଝିଅ କୁଣିକୁ ଖାଲି ଫୋଡ଼ିବେ। ଇଏ ଫୋଡା ଫୋଡି ତମ ଝିଅ ସହି ପାରିବ ତ?
ବାଳ।
କହିଲ।
ବା।
ଓ।
ସେ ଥାନା କଥା ଶୁଣିଲା ବେଳକୁ ମୋର ଖାଲି ହିଟ୍ ପଡି ଯାଉଛି।
ହଁ। ଶୁଣିଲୁ ମା, ଶୁଣିଲୁ? ଥାନା କଥା ଶୁଣିଲା ବେଳକୁ ତୋର ହିଟ୍ ବଢି ଯାଉଛି।
ହଁ।
ତୁ ଗୋଟେ କାମ କର।
ହଁ।
ଏଇ ପାଖରେ ଯୋଉ ନଦୀ ନାହିଁ, ସେଇ ନଦୀ ପାଣି ଭିତରେ ପଶିଯା, ମନକୁ ମନ ହିଟ୍ କମିଯିବ।
ବାଳ।
କହିଲ।
ବା।
ଓ।
ମୁଁ ଆଉ ହିଟ୍ ସମ୍ଭାଳି ପାରୁନି, ତୁ ଗୋଟେ କିଛି କର।
କିଛି କରିବି?
ହଁ।
ହଉ ତ। ଏ ଡାଙ୍ଗୁଆ।
ମୋ ନାଁଟାକୁ କାଇଁ ମଝିରେ ଟାଣି ଦଉଛ?
ପୋଲିସ ବାଲା ତ ଲାଞ୍ଚ ନେଇକି କଳାକୁ ଧଳା କରିଦଉଛନ୍ତି, ଆଉ ତୁ କିଛି ଟଙ୍କା ନେଇକି ଏଇ କେସଟାକୁ ଦଫା ରଫା କରିଦଉଛୁ।
ତୁ ଟିକେ କରେଇକି ଦେଖି ଦେଇଥା।
ଜମା ଛାଡ଼ିବିନି। ତମ ବାପ ଝିଅକୁ ପୁରା ଘାଇଁ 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 କରିଦେବି। ଶଳା, ଇଏ ଡାଙ୍ଗୁଆ କନେଷ୍ଟବଳକୁ ଲାଞ୍ଚ ଦେଖାଉଛ? ନାଇଁ ନାଇଁ, ଇଏ ଡାଙ୍ଗୁଆ କନେଷ୍ଟବଳକୁ ଲାଞ୍ଚ। ଏ କୁଣି, ଜଲ୍ଦି ହାତ ଦେଖା, ମୁଁ ତା ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ନେବି। ଜଲ୍ଦି।
ଏ ଡାଙ୍ଗୁଆଇ, ତମେ ଗୋଟେ କିଛି କର ନା, ନହେଲେ ମୋର ଖାଲି ହିଟ୍ ବଢି ଯାଉଛି।
ତୋର ହିଟ୍ ବଢି ଯାଉଛି? ହଉ, ସାଇଟି ବ୍ରେକ୍ ନା, ଜମା ଆଉ ହିଟ୍ ବଢାନା। ହଉ, ଦେଖିବା ତୋ ହିଟ୍ କମେଇବା ପାଇଁ କିଛି ଗୋଟେ କରିବା ଆଉ କଣ। ଖଡ଼ା ବାବୁ, ଖଡ଼ା ବାବୁ।
କଣ କହ ବା?
ଇଏ ଘର ଭିତରକୁ ଯାଇ ଟଙ୍କା 10,000 ନେଇକି ଆସ। ଇଏ ଡାଙ୍ଗୁଆ କନେଷ୍ଟବଳ ଏଇଠି ଏ କେସଟାକୁ।
ମୁଁ କହିଲା ବେଳକୁ ମୋ କଥାରେ ନା କରୁଥିଲା, ମୋ ଝିଅ କହିଲା ବେଳକୁ ନା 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 ନା, ୟା ଭିତରେ କିଛି ଗୁପ୍ତିଆ କଥା ଅଛି।
ହଁ, କଣ ଭାବୁଛ? ଟଙ୍କା ଆଣିବାକୁ ଯିବ ନା ମୁଁ ଚାଲିଲି ବଡ ବାବୁ?
ଏ ଡାଙ୍ଗୁଆ ଡାଙ୍ଗୁଆ, 10,000 କିଏ, ମୁଁ କିଏ? ଏଇ ମାନେ ଟଙ୍କାର ପରିମାଣଟା ଟିକେ କମେଇ ଦବୁ।
ହେଇପାରିବନି, ହେଇପାରିବନି।
ଆଁ? ହେଇପାରିବନି?
ନା ନା ନା, ଏ ପୁଣି ଜଲ୍ଦି ହାତ ଦେଖେଇଲୁ। ତୋ ହାତରେ ହାତ ନ ପଡ଼ିବା ପର୍ଯ୍ୟନ୍ତ ତୋ ବାପ ଶଳା ଟଙ୍କା ଦବ।
ମୋ ଧନ, ମୋ ଗୁଲୁଗୁଲା, ମୋ ପିଆଜ, ନା ନା, ମୁଁ ଯାଉଛି, ମୁଁ ଘର ଭିତରୁ ଟଙ୍କା ନେଇକି ଆସୁଛି। ଶୁଣୁ, ଗୋଟେ କାମ କର, ମୁଁ ଆସିବା ପର୍ଯ୍ୟନ୍ତ ଏଇପଟୁ କଣ ନେଇଯିବୁ।
ଏଇପଟକୁ?
ହଁ, ଏପଟୁ କଣ ନେଇବୁନି। ନା ନା, ମୋ ଝିଅର ପୁଣି ହେଇଠି ବଢିଯିବ, ସେପଟୁ କଣ ନିଶା କରିଯିବ ହେଲା।
ଏଇପଟକୁ ହେଲା।
ମା, ଘର ଭିତରକୁ ଚାଲିଯିବା, ଟଙ୍କା ନେଇକି ଆସ।
ଓ ଖଡ଼ା ବାବୁ, ଇଏ ଟଙ୍କାଟା କଣ କୁଇଣ୍ଟାଲ ନା 2 କୁଇଣ୍ଟାଲ ଓଜନ ହେଇଛି ଯେ ବାପ ଝିଅ ଘର ଭିତରୁ ମୁଣ୍ଡେଇ ମୁଣ୍ଡେଇ ନେଇକି ଆସିବ?
ହଁ?
ଡାଙ୍ଗୁଆ ଠିକ କଥା କହୁଛି। ତମେ ଏକୁଟିଆ ଯିବ, ଘର ଭିତରୁ ଟଙ୍କା ନେଇ ଆସିବ, ମୁଁ ଏଇଠି ଛିଡା ହେବି।
ମୋ କଥା ଗୁଡାକ ଠିକ ହେଉନି, ଜାଣିଛୁ, ଏଇ କଥା ଠିକ ହେଉନି। ହଉ, ଠିକ ଅଛି, ମୁଁ ଘର ଭିତରକୁ ଯାଉ, ଟଙ୍କା ଆଣିବି, ତୁ ସେମିତି ମତେ ଅନିଶା ଏପଟକୁ ବନି, ସେପଟକୁ ବନି, ସେମିତି ଅନେଇବୁ, ସେପଟକୁ ଅନେଇବୁନି ତ ହିଟି ଆହୁରି ବଢେଇ ଦବ ହେଲା। ନୁଙ୍ଗୁଟା ପୁଣି ଅନେଇ। ମୋ କଥା ତ ଦେଖାଯାଉନି ସେପଟକୁ, ତୁ ଏମିତି ଅନେଇବୁ, ମୁଁ ଯିବି।
ଡାଙ୍ଗୁଆ।
ଅଲ। ଲୋ, ହସିବିନି, ନାଇଁ ନାଇଁ, ହସିବିନି ଲୋ। କାହିଁ କେତେ ବାଟରୁ ଖାସ ତୋତେ ଦେଖା କରିବା ପାଇଁ ମୋ ଭଙ୍ଗା ଫଟ ଫଟାରେ 1 ଲିଟର ତେଲ ପକେଇ ମୁଁ ତୋ ପାଖକୁ ଧାଇଁକି ଆସିଛି ଲୋ। ଥାନାକୁ ଯିବା କଥାଟା ମିଛ, ତୋତେ ଦେଖା କରିବା କଥାଟା ସତ।
ତମ କଥା ଶୁଣି ମୁଁ ପୁରା ଡରି ଯାଉଛି।
ଡରି ଯାଇଥିଲୁ? ଆଉ ଡର ନା, ଛାତିରେ ଛେପ ପକେଇଲେ ଡର କମିଯିବ। ହଉ, ଛାଡ଼ ସେ କଥା। ଏଇ ପୁଣି ତୋ ବୋପା ଯାଇଛି ଟଙ୍କା ଆଣିବାକୁ, ଗୋଡରେଜ ଖୋଲି ଟଙ୍କା ଆଣିବାରୁ ଡେରି ହବ। ଦେଖେଇଲୁ ଦେଖେଇଲୁ, ତୋ ଗାଲଟା ଟିକେ ଦେଖେଇଲୁ, ମୁଁ 100ଟା କିସ୍ ମାରିବି।
ମା, ଏକାଥରେ 100ଟା କିସ୍?
ହଁ।
ମୋ ଗାଲ ଦିଟା ରହିବ ତ?
ଲୋ ଯାଉ, ତୋ ଗାଲ ଦିଟା ଓଉ ଭଳି ଫୁଲି ଯାଉ ଲୋ। ଗାଲ ଫୁଲିଲେ ସିନା ଯାଇ ତ ହିଟି କମିବ।
କମିବ ନା ବଢିବ?
ଲୋ, କିସ୍ ଦେଲେ ଯାଇ ଜାଣିବୁ ହିଟି କମିବ କି ବଢିବ। ଦେଖା ଦଉଛି।
କଣ ହେଲା?
ଲୋ, ମୁଁ ତ କିସ୍ ଦେଲି, ତୁ ମତେ ଦଉନୁ।
ଦେବି?
ହଁ।
ସତରେ?
ହଁ।
ଦେଖ।
ଏଇ ଦେଖେଇଲି।
ମୋ କଛି ଝିଅଟାର ଫଟେଇ ଦେବୁ ନା କଣ?
ଡିଷ୍ଟର୍ବ କରୁଛୁ।
ବିଚାର କରୁଛୁ ଶଳା, ମତେ ଚିହ୍ନି ପାରୁନୁ? ଚିହ୍ନି ପାରୁନୁ ଶଳା? ମୁଁ ନଥିଲା ବେଳେ ଝିଅଟା ପୁରାପୁରି।
କିଏ ତମେ କେତେବେଳେ ଆସିଲ?
ତମ ଯେତେବେଳେ
କଣ ଚାଲିଥିଲା? କଣ ଚାଲିଥିଲା?
କାରଗିଲ ଯୁଦ୍ଧ।
କାରଗିଲ ଯୁଦ୍ଧ କୁଆଡ଼େ ଗଲେ?
ଗୁଳି କରିବୁ, ଗୁଳି କରିବୁ। ଶଳା, ମୁଁ ଘରେ ନଥିଲା ବେଳେ ମୋ ଏ କଛି ଝିଅଟାର ମଧୁବନ ଭାଙ୍ଗି ସାରିଲୁ। ବା ଶଳା ମୋ, ବା ଶଳା ମୋ ଘରୁ, ଧର ଶଳା, ବା ଶଳା ମୋ ଘରୁ।
ରୁହ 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 ରୁହ, ଏ ଜାଗା ଦେଖିକି ମାର, ଏମିତି କଣ ଅଜାଗାକୁ ମାରୁଛ?
ତୋ ଜାଗାରେ ତୋର ଜାଗା ଅଛି।
ବ୍ରେକ୍ ବ୍ରେକ୍, ସେଇଠି ବ୍ରେକ୍ ମାର। ଆଚ୍ଛା, ଟଙ୍କା ତ ଦେଲ, ଜ୍ୱାଇଁ ପୁଅ ଉପରକୁ ହାତ ଉଠେଇଦେଲ।
ହଁ। କଣ ଜ୍ୱାଇଁ? ତୁ ଶଳା ଜ୍ୱାଇଁ?
ମାନେ ଧରମ ଜ୍ୱାଇଁ।
ଧରମ ଜ୍ୱାଇଁ।
ହଁ।